ହରି ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ କି ଜୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ, ତତ୍ପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓಂ ନମୋ ଭଗବତେ ନରସିଂହାୟ ନମସ୍ତେ। ଦସ୍ତେ ଦଶେ ଆବିରାବିଭର୍ବ ବଜ୍ର ନଖ ବଜ୍ରಂ ଦ୍ରଷ୍ଟ କର୍ମାଶୟା ନରନ୍ଧୟ ରନ୍ଧୟ ତମ ଗ୍ରସ ଗ୍ରସ ଓಂ ସ୍ୱାହା। ଅଭୟମ ଅଭୟମାତ୍ମନି ଭୂଇଷ୍ଠା ଓಂ ଖ୍ରಂ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଶ୍ରୀମଦ୍ ଭାଗବତ ଷଷ୍ଠ ଅଧ୍ୟାୟ। ଷଷ୍ଠରେ ବିରାଟ ପୁରୁଷ ବିଭୂତି ବର୍ଣ୍ଣନା ବିଶେଷ। ବ୍ରହ୍ମା ଉବାଚ, ଶୁଣ ନାରଦ ମହାଋଷି, ବିରାଜ ରୂପେ ବ୍ରହ୍ମରାଶି ବ୍ରହ୍ମାଣ୍ଡ ମଧ୍ୟେ ପ୍ରବେଶିଲା, ଯେ ଅଙ୍ଗୁ ସେବା ପ୍ରକାଶିଲା। ତାହା କହିବା ତୋତେ ଭଲେ, ଇନ୍ଦ୍ରିୟ ଅର୍ଥ ଇନ୍ଦ୍ରି ତୁଲେ, ବଚନ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ସପତ ଛନ୍ଦ ଧାତୁ ଯେତେ ଦେହରେ ବସେ ତା ବ୍ୟାହାନ୍ତେ, ରସନା ଷଡ଼ ରସେ ରସେ ଜଳାଧିପତି ଯହିଁ ବସେ। ସେ ଦେବ ପିତୃ ନରଙ୍କର ଅନ୍ନର ସ୍ଥାନ ସେ ଆବର, ପ୍ରାଣ ସହିତେ ଦଶ ପ୍ରାଣ ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସା ବିବରେ ଆଶ୍ରୟ କଲେ ଅଶ୍ବିନୀ କୁମାରଙ୍କ ତୁଲେ, ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ, ଶବଦ ଅର୍ଥେ କର୍ଣ୍ଣବେନି ଦିଗ ବସଇ ତୀର୍ଥ ଘେନି। ସେ ଦେବ ଦେହେ ଚର୍ମ ଦେଶେ ସ୍ପରଶ ପବନ ପ୍ରକାଶେ। ଯେ ସର୍ବ ଯଜ୍ଞ ବସ୍ତୁ ସାର ସର୍ବ ସୌଭାଗ୍ୟର ଯେ ଘର, ଚର୍ମ ଉପରେ ରୋମ ଭେଦି ସେ ବୃକ୍ଷ ଯେଣେ ଯଜ୍ଞ ସାଧି। କେଶ ପ୍ରକାଶ ମୁଣ୍ଡେ ଦାଢି ଯେ ପାଦେ କରେ ନଖ ଜଡି, ସେ ତିନି ମଧ୍ୟେ ତିନି ଦେବା ପାଷାଣ ଲୌହ ମେଘ ପ୍ରଭା। ଆଉ ବାସବ ଆଦି ଦିଗ ପାଳେ ବସନ୍ତି ତାର ଭୁଜ ମୂଳେ, ତାର ବିକ୍ରମେ ଲୋକ ତିନି ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ସର୍ବ କୁଶଳ କାରଣ ସକଳ ଭୟ ନିବାରଣ, ସେ ହରି ଚରଣ କମଳ ସକଳ କାମ ବର ସ୍ଥଳ। ଯେ ସ୍ୱର୍ଗ ଶୁକ୍ର ଘନ ରସ ଜାମେ ଢ୍ରେ ପ୍ରଜାପତି ବାସ, ମନ ଇନ୍ଦ୍ରିୟ ରସେ ରସେ ଜନନେ ପ୍ରଜାପତି ବସେ। ସନ୍ତାନ ଅର୍ଥେ ସେ କଳ୍ପିତ ସମ୍ଭୋଗ କାମେଣେ ନିର୍ଭୂତ, ମଳ ଉତ୍ସର୍ଗ ମଳ ଦ୍ୱାରେ ଯମ ବସଇ ଅଧିକାରେ। ନାଡି ସମୂହେ ନଦୀ ନଦେ ଗିରି ସମୂହେ ଅସ୍ଥି ଭେଦେ, ତାଗୁଦ ହିଂସା ଲକ୍ଷ୍ମୀର ମରଣ ଜାତ ନାର ଘର। ପରାଭବତା ପୃଷ୍ଠ ଦେଶେ ଅଧର୍ମ ସଙ୍ଗେ ତମ ବସେ। ସପତ ସିନ୍ଧୁ ଗର୍ଭେ ରହି ଭୋଜନେ ତୁଷ୍ଟି ପୁଷ୍ଟି ବହି। ଉଦରେ ମୃତ୍ୟୁ ହୃଦ ଦେଶେ ସର୍ବବ୍ୟାପକ ମନ ବସେ। ବିରାଟ ଆତ୍ମା ଦେହ ମଧ୍ୟେ ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମ ଯୋନି ତୋ ସଙ୍ଗେ କୁମାରଙ୍କୁ ଘେନି। ବିଜ୍ଞାନ ସତ୍ୱ ରୁଦ୍ର ସଙ୍ଗେ ସର୍ବେ ଆଶ୍ରିତ ଆତ୍ମା ଭାଗେ। ବ୍ରହ୍ମା ନାରଦ ଭବ ଆଦି ମୁନିଏ ଯେତେ ବେଦବାଦୀ। ସୁର ଅସୁର ନର ନାଗ ଯେ ସରୀସୃପ ଖଗ ମୃଗ। ଗନ୍ଧର୍ବ ଅପସରା ଯକ୍ଷ ଭୂତ ଉରଗ ପଶୁରକ୍ଷ। ପିତର ସିଦ୍ଧ ବିଦ୍ୟାଧର ଚାରଣ ଆଦି ଯେ କିନ୍ନର। ବୃକ୍ଷ ଔଷଧି ଲତା ଯେତେ ବିବିଧ ଜୀବଙ୍କ ସମେତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦିତ୍ୟ କେତୁ ରଖେ। ତାରା ସମୂହ ତେଳେ ଝଳି ଜିମୂତ ପ୍ରକାଶ ବିଜୁଳି। ତାତନୁ ଏ ସର୍ବ କାରଣ ଭୂତ ଭବିଷ୍ୟ ବର୍ତ୍ତମାନ। ଏ ରୂପେ ଏ ବିଶ୍ୱ ସଂସାର ପ୍ରକାଶେ ଯାହାର ଶରୀର। ବିତସ୍ତି ମାତ୍ର ମଧ୍ୟେ ରହେ ଏକ ଅନେକ ଜନ୍ତୁ ଦେହେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବିରାଜ ଅର୍ଥ ବିରାଟ, ଇନ୍ଦ୍ରିୟ ଅର୍ଥ ଇନ୍ଦ୍ରିୟ ମାନଙ୍କର ବିଷୟ, କାମବର ସ୍ଥଳ ଅର୍ଥ ହେଲା ଅଭୀଷ୍ଟ ବାଞ୍ଛା ପୂରଣ ସ୍ଥାନ, ସର୍ଗ ଅର୍ଥ ହେଲା ସୃଷ୍ଟି, ଶୁକ୍ର ଅର୍ଥ ହେଲା ବୀର୍ଯ୍ୟ, ଘନ ଅର୍ଥ ମେଘ, ରସ ଅର୍ଥ ଜଳ, ନିବୃତ୍ତ ଅର୍ଥ ସନ୍ତୁଷ୍ଟ, ଆତ୍ମା ଭାଗେ ଚିତ୍ତରେ, ବିତସ୍ତି ଅର୍ଥ ଚାଖଣ୍ଡେ, 10 ଅଙ୍ଗୁଳି ପରିମିତ। ଗାୟତ୍ରୀ, ତ୍ରିଷ୍ଟୁପ, ଅନୁଷ୍ଟୁପ, ଉଷିକ, ବୃହତି, ପଙ୍କ୍ତି ଓ ଜଗତି ଏଗୁଡ଼ିକୁ ସପ୍ତଛନ୍ଦ କୁହାଯାଏ। ଦେହରେ ପ୍ରାଣ, ଅପାନ, ସମାନ, ଉଦାନ ଓ ବ୍ୟାନ ନାମକ 5 ପ୍ରକାର ପ୍ରଧାନ ବାୟୁ ଏବଂ ନାଗ, କୂର୍ମ, କୃକର, ଦେବଦତ୍ତ ଓ ଧନଞ୍ଜୟ ନାମକ 5 ପ୍ରକାର ଉପପ୍ରଧାନ ବାୟୁ ରହିଥାଏ। ଏଗୁଡ଼ିକୁ 10 ପ୍ରାଣବାୟୁ କୁହାଯାଏ। ବ୍ରହ୍ମାଣ୍ଡର ସପ୍ତ ଆବରଣ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ବେଦାନ୍ତ ପ୍ରକ୍ରିୟା ଅନୁସାରେ କୁହାଯାଇଛି ଯେ ପୃଥିବୀର 10 ଗୁଣ ଜଳ, ଜଳର 10 ଗୁଣ ଅଗ୍ନି, ଅଗ୍ନିର 10 ଗୁଣ ବାୟୁ, ବାୟୁର 10 ଗୁଣ ଆକାଶ, ଆକାଶର 10 ଗୁଣ ମହତତ୍ଵ ଏବଂ ମହତତ୍ଵର 10 ଗୁଣ ମୂଳ ପ୍ରକୃତି। ସେହି ପ୍ରକୃତି ଭଗବାନଙ୍କ କେବଳ ଗୋଟିଏ ପାଦରେ ଅବସ୍ଥିତ। ଏପରି ମନ୍ତବ୍ୟରେ ବସ୍ତୁତଃ ଭଗବାନଙ୍କ ମହତ୍ଵ ପ୍ରତିପାଦିତ ହୋଇଛି। ଏହାକୁ ଦଶାଙ୍ଗୁଳ ନ୍ୟାୟ କୁହାଯାଏ। ଭୋଗାପବର୍ଗ ଅର୍ଥ କର୍ମାନୁସାରେ ଫଳଭୋଗ ବା ପୂର୍ବଜନ୍ମ ଏବଂ ମୋକ୍ଷ। ଚତୁର୍ହୋତ ହୋତା, ଅଧ୍ୱର୍ଯ୍ୟୁ, ଉଦ୍ଗାତା ଓ ବ୍ରହ୍ମାଙ୍କ ଦ୍ୱାରା ଅନୁଷ୍ଠିତ ଯଜ୍ଞ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ଭିତରେ ରହେ ପ୍ରାଣ ତେଜେ ପ୍ରକାଶ ଅନ୍ତର ବାହ୍ୟ ଯେ। ଅଭୟ ଅମୃତ ଈଶ୍ୱର ଜନ୍ମ ମରଣ ଆର ପାର। ତାହାର ଏମନ୍ତ ମହିମା ଏଣୁ ଦୁସ୍ତର ଗୁଣ ସୀମା। ପାଦେ ଅଶେଷ ଭୂତ ବସେ ଅମୃତାଭୟ କ୍ଷମ କୋଷେ। ତ୍ରିଲୋକ ଊର୍ଦ୍ଧ୍ୱେ ତିନି ଲୋକ ବହେ ଅଭୟ କ୍ଷମ ସୁଖ। ଯେ ପ୍ରଜାଶ୍ରମେ ଧର୍ମ ଚିନ୍ତେ ତ୍ରିଲୋକ ଭ୍ରମେ ଗତାଗତେ। ଯେ ଆନ ଆଶ୍ରମେ ରମନ୍ତି ତ୍ରୈଲୋକ୍ୟ ବାହ୍ୟ ତାଙ୍କ ସ୍ଥିତି। ଜୀବର ଏହି ବେନି ଗତି ବିଦ୍ୟା ଅବିଦ୍ୟା ଭାବେ ହୁଅନ୍ତି। ଉତ୍ତର ଦକ୍ଷିଣ ଅୟନ ଭୋଗାପବର୍ଗର ସାଧନ। ଯାହାର ଅଂଶେ ମାୟାମୟ ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ। ବିରାଟ ରୂପେ ଜାତ ହୁଏ କିରଣ ଯେହ୍ନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମେ ଜାତ ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ ଯେବା ତାହାର ଦେହେ ନାହିଁ। ତାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ କୁଶ ଆଦି ଯେମନ୍ତେ ଦେୟ ବା ସମ୍ପାଦି। ଯଜନ ଦେବ ପିତୃତୋଷେ ଯେ କାଳ ଦେବା ପୁଣ୍ୟ ଦେଶେ। ଯେତେ ପାତ୍ରରେ ଯଜ୍ଞ କରି ମନ୍ତ୍ର ଔଷଧି ଆଦି କରି। ସ୍ନେହ ରସ ଯେ ଲୌହ ଆଦି ମୃତ୍ତିକା ଜଳ ଯେ ସମ୍ପାଦି। ଋକ ଯଜୁ ଯେ ସାମତିନି ଚତୁର ହୋତ୍ର କର୍ମ ଘେନି। ଯେ ନାମ ଧ୍ୟେୟ ଯେ ବା ମନ୍ତ୍ର ଯେ ବାଦ କ୍ଷୀଣା ଯେବା ବ୍ରତ। ଦେବତା ଅନୁକ୍ରମ କଳ୍ପ ଯେ ତନ୍ତ୍ର ଯେ ଅବା ସଂକଳ୍ପ, ଯେ ଗତି ଯଜ୍ଞ ସେବା ମତି ଯେ ସମର୍ପଣ ପ୍ରାୟଶ୍ଚିତି। ଯଜ୍ଞ ସମ୍ଭାର ତା ଶରୀରେ ଲଭିଲି ଜନ ଉପକାରେ, ତାର ବିଭୂତି ତାର ଅଙ୍ଗେ ଯଜ୍ଞ ଆରାଧି ହବିର୍ଭାଗେ। ପୂଜିଲି ପୁରୁଷ ପୁରାଣ ତେଣୁ ମୁଁ ସଂସାର କାରଣ, ସକଳ ଯଜ୍ଞ ଭାଗେ ଚିନ୍ତି ମୋ ପଛେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ ଯେମନ୍ତ ବିଧି କର୍ମକାଣ୍ଡେ, ପୂଜିଲେ ତାହାର ଚରଣେ ବିଧି ବିଧାନ ଆଚରଣେ। ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ମନୁବସୀ, ଦାନବ ମାନବ ସହିତେ ଯଜ୍ଞ ପୂଜିଲେ ବେଦମତେ। ସେ ହରି ଅଙ୍ଗେ ଏ ଜଗତ ଯଜ୍ଞ ପୂଜନେ ସମାହିତ, ଯେ ସ୍ୱୟଂ ନିର୍ଗୁଣ ଅନନ୍ତ ମାୟା ଗୃହୀତେ ଗୁଣବନ୍ତ। ତାହାର ଆଜ୍ଞା ଶିରେ ବହି ମୁଁ ଏ ସଂସାର ସରଜଇ, ପାଳଇ ପ୍ରଭୁ ଚକ୍ରଧର ଅନ୍ତେ ବିନାଶଇ ଶଙ୍କର। ସୃଷ୍ଟି ପାଳନ ସଂହାରଣ ଏ ଆଦି ତ୍ରିଗୁଣ କାରଣ, ସେ ମାୟା ଧର ନର ହରି ଖେଳଇ ସୃଷ୍ଟି ଲୀଳା କରି। ତୁ ଯାହା ପୁଛିଲୁ ପ୍ରସ୍ତାବେ ସଂକ୍ଷେପି କହିଲି ମୁଁ ଏବେ, ସତ ଅସତ ରୂପ ଯେତେ ମାୟା କଳ୍ପିତ ଏ ଜଗତେ। ଏ ସର୍ବ ରୂପ ନାରାୟଣ ଅନାଦି ପରମ କାରଣ, ମୋର ବଚନ ହେ ନାରଦ କେବେ ହେ ନୁହେଁ ମିଥ୍ୟାବାଦ। ମୋହର ମନ ସତ୍ୟ ସ୍ଥିତି କେବେ ହେ ନୁହେଁ ମିଥ୍ୟା ଗତି, କେବେ ମୋହର ଇନ୍ଦ୍ରିବର୍ଗେ ନ ଜାନ୍ତି ଅସତ୍ୟ ମାର୍ଗେ। ଯେଣୁ ମୋ ହୃଦୟ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ, ତପ ସମାଧି ମୋର ସ୍ଥିତି ମୁଁ ପ୍ରଜାପତିଙ୍କର ପତି। ଯୋଗେ ନିପୁଣ ସମାହିତ ଯେଣୁ ମୁଁ ଆତ୍ମତନ୍ତ୍ରେ ଜାତ, ତେବେ ହେ ନ ଜାଣିଲି ତାକୁ ଆନକେ ଅଛି ଜାଣିବାକୁ। ତାର ଚରଣେ ନମସ୍କାର ଯା ଭାବେ ତୁଟଇ ସଂସାର, ଶୁଭ ମଙ୍ଗଳ ସ୍ୱସ୍ତୟନ ଆନନ୍ଦ ମୂଳ ମାୟା ଧାମ। ବ୍ରହ୍ମାଦି ଦେବେ ଅଗୋଚର ଅକୁଣ୍ଠ ମହିମା ଯାହାର, ଆତ୍ମାରେ ଆତ୍ମ ମାୟା କରେ ଲୀଳାରେ ବିହରେ ସଂସାରେ। ସ୍ୱମାୟା ସେହି ନ ଜାଣଇ କେ ଅବା ଅପରେ ଜାଣଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭୟଭୟହରं ସର୍ବଲୋକୈକନାଥ ଭଜେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାଥ ନାରାୟଣ ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ପ୍ରଭୁ ଭାଗବତ ଭଗବାନ ମହାପ୍ରଭୁ, ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ଅଧମର ଶତ ଶତ କୋଟି କୋଟି ପ୍ରଣାମ ପ୍ରଭୁ, ଅଧମର ଶତ ଶତ କୋଟି କୋଟି ପ୍ରଣାମ ପ୍ରଭୁ।